ଭାଇନା। ପରମ ବ୍ରହ୍ମ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଦ୍ୱିତୀୟ ସର୍ବେ ବଳମନ ଆନନ୍ଦେ।
କଳା ସଂସ୍କୃତିର ଐକ୍ୟ ରୂପେ ପରିଚିତ, ବିଶ୍ୱ ଦରବାରରେ ପରିଚିତ ଉତ୍କଳ, ଯାହାର ଅନ୍ୟ ନାମ ଓଡ଼ିଶା। ଗ୍ରାମୀଣ ପୁରପଲ୍ଲୀରେ କଳା ସଂସ୍କୃତିକୁ ନେଇ ଯଦି କିଏ ଆଗେଇ ଆସିଥାଏ, ସେ ହେଉଛି ଉତ୍କଳ। ପୁରାତନ କଳା ସଂସ୍କୃତି ମଧ୍ୟରେ ପାଲା, ଓଡ଼ିଶୀ, ଚମ୍ପୁ, ଘୋଡ଼ା ନାଚ, ଧୁଡ଼ୁକି ଇତ୍ୟାଦି। ଏହା ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛି ବିଶ୍ୱ ଦରବାରରେ। ସେଇଭଳି ପାଲା ପରିବେଷଣ ପାଇଁ ପ୍ରାୟତଃ ଆଗେଇ ଆସିଥାନ୍ତି ପୁରୁଷ ଗାୟକମାନେ, କିନ୍ତୁ ଏବେ କିନ୍ତୁ ତା'ର ଭିତରେ ପରିବର୍ତ୍ତନ ଆସିଛି। କିଛି ମହିଳାମାନେ ବର୍ତ୍ତମାନ ପାଇଁ ଆଗେଇ ଆସିଛନ୍ତି ପାଲା ପରିବେଷଣ କରିବା ପାଇଁ। ସେଇଭଳି ଏକ ଅନୁଷ୍ଠାନ ବାଲିପଡ଼ା ଗୋବିନ୍ଦପୁର କଟକ ସ୍ଥିତ ସତ୍ୟନାରାୟଣ ବାଦୀପାଲା ଅନୁଷ୍ଠାନରେ ବର୍ତ୍ତମାନ ପାଇଁ ଗାୟିକା ଗୀତାଞ୍ଜଳି ପ୍ରଧାନ ପାଲା ପରିବେଷଣ ଦୀର୍ଘ 5 ଦିନ ଧରି କରିଆସୁଛନ୍ତି। ଲୋକମାନଙ୍କର ମଧ୍ୟ ବହୁତ ଉତ୍ସାହ ସହିତ ପାଲା ଦେଖୁଛନ୍ତି। ଆଜି ଅନୁଷ୍ଠାନ ତରଫରୁ ତାଙ୍କୁ ଏବଂ ତାଙ୍କର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସତ୍ୟବ୍ରତଙ୍କ ରିପୋର୍ଟ, SK TV.